ମହିଳା ସମିତି ଗ୍ରୁପର ଧାର ଟଙ୍କାକୁ କେନ୍ଦ୍ର କରି ମହିଳାଙ୍କୁ ଟାଙ୍ଗିଆ ଚୋଟ। ଥାନାରୁ ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା କବିତା ଭୋଇ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ବିରିଡ଼ି ଥାନା ଅଞ୍ଚଳର ବାଲିଆ ଗୋପୀନାଥପୁର ଗ୍ରାମରେ। ଏହି ଗାଁରେ ଥିବା ଧରିତ୍ରୀ ମହିଳା ସମିତିରୁ 40,000 ଟଙ୍କା ସେହି ଗାଁର ସସ୍ମିତା ଭୋଇ ଧାର ସୂତ୍ରରେ ନେଇଥିଲେ। ହେଲେ ଚୁକ୍ତି ମୁତାବକ ଟଙ୍କା ପଇଠ ନ କରିବାରୁ ଗ୍ରୁପର ସମସ୍ତ ମହିଳାମାନେ ଉକ୍ତ ମହିଳା ଜଣଙ୍କ ପାଖକୁ ଯିବା ପରେ ରଶ୍ମିତା ଭୋଇଙ୍କ ଭାଉଜ ଏକ ଟାଙ୍ଗିଆରେ କବିତା ଭୋଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯେଉଁଥିରେ ମହିଳା ଜଣକ ଗୁରୁତର ହୋଇ ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇ ଏକ ଲିଖିତ ଅଭିଯୋଗ ବିରିଡ଼ି ପୋଲିସ ଷ୍ଟେସନରେ କରିଥିଲେ। ହେଲେ ବିରିଡ଼ି ପୋଲିସ ଏ ଘଟଣାକୁ ଗମ୍ଭୀରତାର ସହ ନ ନେଇ କୌଣସି ପଦକ୍ଷେପ ନେଇନଥିଲା, ଯାହାଫଳରେ ମହିଳାମାନେ ନ୍ୟାୟ ପାଇଁ ଆଜି ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଏସ୍ପି ଅଫିସ ସମ୍ମୁଖରେ ବସି ରହିଥିଲେ। ତେବେ ଏହି ଘଟଣାକୁ ଜାଣିବା ପରେ ଜିଲ୍ଲା ଏସ୍ପି ନ୍ୟାୟ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ଉଠିଥିବା ଦେଖାଯାଇଛି।
ଆମେ ଏସ୍ଏଚ୍ ଗ୍ରୁପରୁ ଆଣିଥିଲୁ ପଇସା। ପଇସା ଆଣିଲା ଭିତରେ ଆମର ଦୀପକ ଭୋଇ ଆଉ ରଶ୍ମିତା ଭୋଇ ମୋ ଠାରୁ 40,000 ଟଙ୍କା ନେଇଥିଲେ। 40,000 ଟଙ୍କା ଯେହେତୁ ମୁଁ ଏସ୍ଏଚ୍ ଗ୍ରୁପରୁ ଉଠେଇକି ଦେଇଥିଲି 5 ଜଣ ବସେଇକି। ତାପରେ ମୁଁ ତାକୁ ପଇସା ମାଗିବା ପାଇଁ ଗଲି। ପଇସା ମାଗିବା ପାଇଁ ମୁଁ ଯେତେବେଳେ ଯାଇଛି, ସିଏ ମୋତେ 2 ମାସ ଟାଇମ୍ ଦେଇଥିଲା। 2 ମାସ ଟାଇମ୍ ଭିତରେ ମୋତେ କହିଲା, ଗୋଟେ ମାସ ପଳେଇଲା, ଆଉ ଗୋଟେ ମାସ ବେଳକୁ ମୁଁ ଯେତେବେଳେ ପଇସା ମାଗିବାକୁ ଗଲି, ସେ ମୋତେ ଦେଖିକି ଲୁଚିଲା। ଯେମିତି ଲୁଚିଲା, ମୋ ଗ୍ରୁପ୍ ଲୋକ ସବୁ ମୋତେ କହିଲେ କି ତୁ 40,000 ଟଙ୍କା ନେଇଛୁ ଆଉ ଆମକୁ ଆମ ପଇସାଟା ଦେ। ତ ମୁଁ କହିଲି ସିଏ ମୋତେ ଦେଖିକି ନା ଏମିତି ଲୁଚୁଛି, ଆଉ ତୁମେମାନେ ସବୁ ଆମ ସାଙ୍ଗରେ ଚାଲ। ତାର ଗଲା ଭିତରେ ତାପରେ ତା ହଠାତ୍ ବାହାରିକି ଆସିକି କହିଲା କି ମୁଁ ପଇସା ଦେବିନି, ତୁ ଯାହା କରିବା କଥା କର। ଆକ୍ରମଣ କରିଛି ଟାଙ୍ଗିଆରେ, ତାଙ୍କ ଗୀତା ଭୋଇ ଟାଙ୍ଗିଆରେ ମୋତେ ହାଣି ଦେଇଛନ୍ତି।
ଗୀତା ଭୋଇ କିଏ?
ତାଙ୍କ ଭାଉଜ।
ତ ଏଇ ଯେଉଁ ସଂକ୍ରାନ୍ତରେ ଆପଣ ବିରିଡ଼ି ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ବିରିଡ଼ି ପୋଲିସ କ'ଣ ପଦକ୍ଷେପ ନେଇଛି?
କିଛି ପଦକ୍ଷେପ ନେଇନାହାନ୍ତି।
ତ ସେଥିପାଇଁ ଆପଣ ଏସ୍ପିଙ୍କ ଦ୍ୱାରସ୍ଥ ଏସ୍ପି ଆପଣଙ୍କୁ କ'ଣ କହିଲେ?
ଆଜ୍ଞା। ଏସ୍ପି କହିଲେ କି ହଁ, ବୁଧବାର ଦିନ ତୁମେ ଆସ, ବୁଧବାର ଦିନ ଆସିଲେ ଆମେ କ'ଣ ଗୋଟେ କରିବୁ।
Bureau report, Utkal mail TV.